କ'ଣ କହିବେ ଆଜ୍ଞା, କାଲି ବର୍ଷାରେ ଭିଜି ଭିଜି ପ୍ରତିବାଦ କଲେ, ଆଜି ଆସିଥିଲେ ଆଲୋଚନା ପାଇଁ, କ'ଣ ସବୁ ଆଲୋଚନା?
ଦେଖନ୍ତୁ, ଆମର ଏକ 50 ଜଣିଆ କମିଟି ପ୍ରତିନିଧି ମଣ୍ଡଳୀ ଆଜି ରାଜ୍ୟ ସରକାରଙ୍କ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା କରିଥିଲେ, ଯେହେତୁ ବରିଷ୍ଠ ଅଧିକାରୀମାନେ ନଥିଲେ, ଆଜି ଆଲୋଚନା ହେଲା। ଆଲୋଚନା ହେଇକି ଆମର ଯେଉଁ ଦୀର୍ଘ ଦିନର ଦାବି ଯେଉଁଟା ପୂର୍ବରୁ ସବୁ ରହିଯାଇଥିଲା, ଆର ବର୍ଷ ଯେଉଁ 50% ଦରମା ବଢ଼େଇଥିଲେ ଏବଂ 2 ମାସ ଭିତରେ ଦାବି ପୂରଣ କରିବେ ବୋଲି କହିଥିଲେ, ଆମେ ଆଶାବାଦୀ ଯେ ବହୁତ ଦିନ ହେଇଗଲାଣି ସମୟ, ଏବେ ଆସିଛି। ଓଡ଼ିଶାରେ ଯେଉଁ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ଉଚ୍ଛେଦ ହେବ, ତା ସହିତ 6 ବର୍ଷ ଯୋଗ କରାହେବ। ତା ସହିତ ଆମର ଗୋଟେ ଡିପାର୍ଟମେଣ୍ଟ ଜୁନିୟର ଟିଚରମାନଙ୍କର ସେଥିରେ ବାଦ ପଡ଼ିଯାଉଛନ୍ତି, ତାଙ୍କୁ ସେଥିରେ ଯୋଗ କରିକି ଯେଉଁ ବେନିଫିଟ୍ ମିଳିବ ଉଚ୍ଛେଦ ହେଲେ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ। ଆମର ଏଇ ଦୁଇଟା ଦାବି, ତାଙ୍କ ସହିତ ଏଇ ଯେଉଁ ଜୁନିୟର ଟିଚରମାନଙ୍କ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଦେଖନ୍ତୁ, 15 ଦିନ ସମୟ, ଆମେ ଭାବୁଛୁ ଠିକ୍ ଦୁର୍ଗା ପୂଜା ଆସୁଥିବ, ଯେଉଁ ମାଆଙ୍କ ଦୁର୍ଗା ପୂଜା ପୂର୍ବରୁ, କାରଣ କର୍ମଚାରୀଙ୍କୁ ସବୁବେଳେ ଦୁର୍ଗା ପୂଜା ଭେଟି ଦିଆଯାଏ, ସେଇ ଦୁର୍ଗା ପୂଜା ଭେଟି ମିଳିପାରେ ବୋଲି ଆଶାବାଦୀ ଏବଂ ଆମ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ ରାଜ୍ୟ ସରକାର ଏଇ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ବହୁତ ଜଲ୍ଦି ଘୋଷଣା କରିବେ।
ତେବେ ଲାଗୁଛି ପୂଜା ପୂର୍ବରୁ ଆପଣଙ୍କୁ ଭେଟି ମିଳିଯିବ?
ନିହାତି, କାରଣ 15 ଦିନ ସମୟ, ସେ ଠିକ୍ ଦୁର୍ଗା ପୂଜା ମା ଆସୁଛନ୍ତି, ତା ସହିତ କର୍ମଚାରୀମାନଙ୍କ ବହୁତ ସମସ୍ୟା ମଧ୍ୟ ସେଇ ସମୟରେ ଘୋଷଣା ହୁଏ, ଦୁର୍ଗା ପୂଜା ଭେଟି ବି ତା ଦେହରେ ମିଳିପାରେ, ଆମେ ଆଶାବାଦୀ ବି ଅଛୁ। Thank you.
କ'ଣ କହିବେ ମ୍ୟାଡ଼ାମ୍, କାଲି ବର୍ଷାରେ ଭିଜିଲେ, ପ୍ରତିବାଦ କଲେ, ଆଜି ଆସୁଛନ୍ତି ଆଲୋଚନା ପାଇଁ?
ଆଜିର ଆଲୋଚନା ସକାରାତ୍ମକ ହୋଇଛି ଏବଂ ଆମେମାନେ ଶୁଣିବାକୁ ପାଇଲୁ କି we will get a good news and ପୂଜା ଭେଟି ଆମେମାନେ ନିହାତି ଭାବରେ ପାଇବୁ। ଆମେମାନେ ଆଶାବାଦୀ ଅଛୁ। ଆମେଙ୍କର ସରକାରଙ୍କ ସହିତ ଆଜି ଗୋଟେ ସକାରାତ୍ମକ ଆଲୋଚନା ହେଇଛି।
ବିଶ୍ୱାସ ଲାଗୁଛି ପୂଜା ଭେଟି ଆପଣଙ୍କୁ ମିଳିଯିବ?
ହଁ, ଆମେମାନେ ହୋପଫୁଲ୍ ଅଛୁ। ଆମମାନଙ୍କୁ ନିହାତି ଭାବରେ ସରକାର ଆମର ଦାବିକୁ ମାନି ନେବେ। ଧନ୍ୟବାଦ।